ତ ଗାଇସ୍ ଦେଖନ୍ତୁ, ଭାବିଜାନ ଆମ୍ବ ନେବେ କ'ଣ ହଉଛି। ତ ଗାଇସ୍ ଦେଖନ୍ତୁ, ପୁରା ନେସି ଲାଗିଛି, ଆମ୍ବ ନେଇକି ଆଇଛୁ। ଏବେ ଯିମୁ ତାକୁ ଲଙ୍କା ଲୁଣ କାଟିକି ଖାଇବୁ।
Hey guys, I'm Mita. Welcome to my YouTube channel Mita Vlog Lifestyle. Hello guys, good morning. ତ ଫ୍ରେଣ୍ଡସ୍, ଏବେ ପୁରା ମର୍ଣ୍ଣିଂ, ଏବେ ବର୍ତ୍ତମାନ ଟାଇମ୍ 5:30। ତ ମୁଁ ଆଜି ପୁରା ବେଣୁସୁ ଉଠି ପଡ଼ିଛି, କାହିଁକି ନା ଆମ ଉପରେ ଆମର ଏବେ କାମ ଚାଲିଛି, ଧାନ ଉଷା କାମ ଚାଲିଛି। ତ ମାନେ ଧାନ ଉଷା ହୁଏ, ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି। ମାନେ ଯେ ଆପଣମାନଙ୍କର ଓଷା ଚାଲିଥିବ ତ ଆପଣମାନେ ଜାଣିଥିବେ, ଆପଣମାନଙ୍କ ଘରେ ଯଦି ହେଉଥିବ ଆପଣମାନେ ଜାଣିଥିବେ କି ସେଇଟା। ମାନେ ମୁଁ ସେଠିକି ଗଲେ ଦେଖେଇବି ଆପଣମାନଙ୍କୁ, ସେଠି ବାପା ହେରିକା ସବୁ ଓଷା ଓଷି କରିଥିଲେ। ଆଉ ଏବେ ଚାଲନ୍ତୁ ଦେଖିବା ଭାଇ କ'ଣ କରୁଛି। ଚାଲ ଚାଲ, ଭାଇ ପୁରା ଗାଧେଇ ପାଧେଇ ସକାଳୁ କ'ଣ କରୁଛି। ଚାଲ ଚାଲ ଯିବା ଦେଖିବା ଭାଇ କ'ଣ କରୁଛି। ହେଲା। ଭାଇ କ'ଣ କରୁଛ? ଭାଇ ପୁରା ସକାଳୁ ଗାଧେଇ ପାଧେଇ ଗାଧେଇ ପାଧେଇ ଆସିବା।
ଚାଲ ଗାଇସ୍, ଗାଧୁଆ ସରିଗଲା, ଚାଲ ଏବେ ଖାଇବା, ବେଲେ ବୋଉ ବାଢ଼ିବ ଖାଇବା।
ତ ପୁରା 5:30ରୁ ଭାଇ ପୁରା ନା 5:30 ବି ନୁହଁ, 4:30 ମାନେ ବୋଉ ହେରିକା ଉଠିଲେଣି କେଇଟା 3:30 ରାତିରୁ। Hello guys.
Hello guys, ତ ଗାଇସ୍ ଏବେ ଭୋରୁ ଭୋରୁ ଫୁଲ ତୋଳି ଆସିଛୁ ଗୋଟେ ଜାଗାକୁ, ଆପଣମାନଙ୍କୁ ଦେଖେଇ ଦଉଛି।
ଭାଇ ପୁରା ଗାଧେଇ ପାଧେଇ ଦି ଜଣଙ୍କ ଫ୍ରେଶ ହେଇଗଲାଣି। ଆଉ ମତେ ସବୁଦିନ ମାନେ
ଇଏ ମୁହଁ ଧୋଇ ନେଇକି ଦାନ୍ତ ଘଷିନି, ଗନ୍ଧଉଛି ଆ ପାଟି, ମଲା ମୂଷା ଚୋବେଇକି ଆଇଛି।
ମାନେ 5:30 ହେଇଥିବ ମତେ ଡାକି ଦେଇଥିବେ, ଟାଇମ୍ ହେଲାଣି 8:30, ମୁଁ ପୁରା ଡରିକି ବସିଯିବି।
ତ ଚାଲ ଯିବା ଫୁଲ ତୋଳା ଗୋଟେ ଜାଗାକୁ।
ଚାଲ ଆମେ ଏବେ ଟିକେ ଆସିଛୁ ଜଣଙ୍କ ବାଡ଼ିକୁ ଫୁଲ ନେବା ପାଇଁ।
ଚାଲନ୍ତୁ ଦେଖିବା।
ଚାପିକି ତାଙ୍କୁ ଚୋରି କରିବା ପାଇଁ।
ପାଟି କରନା, ପାଟି କରନା। ତ ଗାଇସ୍ ଦେଖନ୍ତୁ କେତେ ଫୁଲ ଦେଖା ନେ, ପାଟି କରନା। ଏଟା କି ଫୁଲ ମିତା?
ମନ୍ଦାର।
ଭିଡ଼ିଓ ବି ଯାଇ ଦେଖିଦେଲା ସତ୍ୟ ଭିଡ଼ିଓରେ।
ଲକି କହୁଛି ଦେଖିଲେ ଆମକୁ ସପିବରେ ଝାଡ଼ା ବାନ୍ତିଆ, ଝାଡ଼ା ବାନ୍ତିଆ, ତୁ ଝାଡ଼ା ବାନ୍ତିରେ ମୋର।
ଲକିର ଫୁଲ ଏତିକି ତୋଳିଛି, ମିତା କେତେ
ମୋର ବି ସେଠି ମେଞ୍ଚେ ହେଲା ଦେଖ, ପୁରା ସୁନ୍ଦରିଆ ଦେଖାଯାଉଛି, ମାନେ ଅଲଗା ପ୍ରକାର। ଗାଇସ୍ ଦେଖନ୍ତୁ ଦେଖନ୍ତୁ, ବାহ। ତ ଗାଇସ୍ ମୋର ମାନେ ଫାଇନାଲ୍ ତ ଆମେ ଯାଇଥିଲୁ ସେଠି, ଆମେ ଫୁଲ ନେଇକି ଆସିଲୁ, ମାନେ ଢେର ସାରା ଫୁଲ ନେଇକି ଆସିଲୁ, ମେଞ୍ଚେ ଫୁଲ ନେଇକି ପଳେଇ ଆସିଲୁ। ଆଉ ଫୁଲ ନେଇକି ଆସିଲା ପରେ ବହୁତ ସାରା ମଜା ହେଲା। ଆମ ଗାଁ ରାସ୍ତା ଆଡ଼େ ଯାଇଥିଲୁ। ତ କେତେ ଦିନ ପରେ ମାନେ କେତେବେଳେ ବି ମୁଁ ମର୍ଣ୍ଣିଂରେ କେବେ ଯାଏନି ଫୁଲ ଆଣିବା ପାଇଁ, ମାନେ ଗାଁ ରାସ୍ତା ଆଡ଼େ। ତ କାଲି ମୁଁ ଦେଖିଥିଲି କି ବହୁତ ସାରା ଫୁଲ ଫୁଟିଥିଲା, ତ ସେଥିପାଇଁ ନା ମାନେ କଢ଼ ହେଇଥିଲା। ତ ମୁଁ ଭାବିଲି କି ଆଜି ପୁରା ମର୍ଣ୍ଣିଂରୁ ଉଠିକି ଯିବା ପାଇଁ ପଡ଼ିବ, ଯାଇକି ଫୁଲ ଦୁଇଟା ନେଇ ଆସିବା ଯାଇକି। ଆଉ ଯେହେତୁ ଏବେ ବସନ୍ତ ଋତୁ ଚାଲିଛି, ବସନ୍ତ ଋତୁ ମୋତେ ଭାରି ଭଲ ଲାଗେ, ବହୁତ ଭଲ ଲାଗେ। ତ ସେଥିପାଇଁ ଦେଖନ୍ତୁ ସବୁଆଡ଼େ ମାନେ କାହିଁକି ନା ତା ରିଜନ୍ଟା ହେଉଛି କି ସବୁଆଡ଼େ କଅଁଳିଆ କଅଁଳିଆ ପତ୍ର, ତ ସେଥିପାଇଁ ବହୁତ ସାରା ମୋତେ ବି ଭଲ ଲାଗେ। ଆଉ ଆପଣମାନଙ୍କୁ ବି ଭଲ ଲାଗୁଥିବ ବୋଧେ କାହାକୁ ସମସ୍ତଙ୍କୁ। ତ ଯାହାକୁ ଯାହାକୁ ଭଲ ଲାଗେ ଆପଣମାନେ ମୋତେ ଟିକେ କମେଣ୍ଟ କରି କୁହନ୍ତୁ କି ଆପଣମାନଙ୍କୁ କାହାକୁ ଭଲ ଲାଗେ ବସନ୍ତ ଋତୁ। ତ ମୋତେ କିନ୍ତୁ ବହୁତ ଭଲ ଲାଗେ। କାରଣ ମୁଁ ଆସିକି ପହଞ୍ଚିଗଲିଣି ବାପାଙ୍କ ପାଖକୁ, ଏବେ ଯିବି। ଆଉ ଟିକେ ବାଟରେ ଗଲାବେଳକୁ ଆମ ବାଛୁରୀ ସହିତ ଟିକେ ଦେଖା ହେଇଗଲା। ଆମ ଗୁରୁବାରିଆ ନା ହେଲା କୁନି ବାଛୁରୀ। କ'ଣ ହେଇଛି ତୁମର ଗୋଲୁ ଗୋଲୁ ସୁନ୍ଦୁଲି, କ'ଣ ହେଇଛି କି ତୁମର? ଦିଦି ପିଇ ସାରିଲନି ମାମା ଠାରୁ? ତା ମାମା ସେଟା ସେଇଠି ଶୋଇଛି। ତା ମାମା ସିଏ, ଇଏ ଯିଏ ଶୋଇଛି ହେଲା ସେ ତା ମାମା, ମାନେ ଆମ ଗାଈ। ସିଏ ବି ତ ଗୋଟେ ଗାଈ, କିନ୍ତୁ ଛୁଆ ଦେଇନି, ଆଗକୁ ଦବ। ତ ସେ ସମସ୍ତେ ଏବେ ପବନ ଖାଉଛନ୍ତି, ଗୋଟେ ସୁନ୍ଦର ସୁନ୍ଦର ପବନ ଦଉଛି। ଦେଖନ୍ତୁ ବାଉଁଶ ପତ୍ର ପୁରା ହଲୁଛି, ପୁରା ଗଛ ପତ୍ର ବହୁତ ସୁନ୍ଦର ପବନ ଦଉଛି। କ'ଣ କରୁଛ ତମେ ଗୁଲୁବାଲି ସୁନ୍ଦରୀ? ଗାଇସ୍, ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ତ ଦେଖାଉଥିଲି ସେତେବେଳେ ଆମ କୁନି ବାଛୁରୀରେ ସମସ୍ତେ ଶୋଇଥିଲେ। ଆଉ ଗୋଟେ କାମ ଥିଲା, ପଳେଇ ଆସିଥିଲି ଘରକୁ। ତ ସେ କାମଟା ବି ଏବେ ହେଉଛି। କ'ଣ କାମଟା ହେଉଛି ମୁଁ ଆପଣମାନଙ୍କୁ କହିଦେଉଛି କି ଆମର ଧାନ ଯେଉଁ ହେଇଥିଲା, ବାହାରିଥିଲା ଜମିରୁ, ତ ସେଗୁଡ଼ା ସବୁ ଆଜି ବିକ୍ରି ହେଉଛି।
କ'ଣ କେତେ ବସ୍ତା ବିକ୍ରି ହେଉଛି ଆଉ କ'ଣ କେତେ ଆମକୁ ପଇସା ଦେଉଛନ୍ତି। ତ ଯେହେତୁ ବିକ୍ରି ହେବ ତ ପଇସା ତ ଆସିବ ନା, ତ ସେଥିପାଇଁ ଖୁସି। ତ କେତେ କ'ଣ ପଇସା ବିକ୍ରି ହେଉଛି, କେତେ ସରି ହଁ ଧାନ କେତେ ବିକ୍ରି ହେଉଛି, କେତେ ବସ୍ତା। ତ ସେମାନେ ସମସ୍ତେ ଆସିଛନ୍ତି, ବହୁତ ସାରା ଲୋକ ଆସିଛନ୍ତି ନେବା ପାଇଁ ଟ୍ରାକ୍ଟରରେ। ଆଉ ଭାଇ ଏବେ ଲେଖା ଲେଖି ସବୁ ଚାଲିଛି, ଆଉ ବାପା ବି ସେଇଠି ଅଛନ୍ତି। ଆଉ ମୁଁ ବି ଏବେ ବର୍ତ୍ତମାନ ଯିବି ଆପଣମାନଙ୍କୁ ଦେଖାଇବା ପାଇଁ। ଇଆଡ଼ୁ ପଳେଇ, ଇଆଡ଼ୁ ପଳେଇ, ବାଟରୁ ପଳେଇ, ବାଟ ଛାଡ଼ୁନି ଗୋଟେ ଛୁଆ। ଇଆଡ଼ୁ ଏଇ ଦେଖ ଭାଇ କୋଉଠି ବସିଛି, ଦେଖି ତ ଭାଇ ଯାଇକି ଆମର ଏବେ ମିଲିଘର ଧାନ ଦେବେ।
ହ୍ୟାଲୋ ଗାଇସ୍, ଆଉ ଆପଣମାନେ ତ ଦେଖିଲେ ଯେତେବେଳେ ଧାନ ଫାନ ଓଜନ ଫୋଜନ ହେଉଥିଲା, ଆଉ ଯେତିକି ଯାହା ହେଲା ବିକି ଦିଆହେଲା, ପଇସା ଦେଇନାହାନ୍ତି, ସେ ଆସି 2-3 ଦିନ ଭିତରେ ଦେବେ। ଛାଡ଼ ସେ କଥା। ଆଉ ତ ଗାଇସ୍, ଏବେ ଆମେ ଘର ପାଖରେ, ଆମ ଗାଁର ଘର ପାଖରେ, ଏ ପାଖାପାଖି 100 ମିଟର ପାଖାପାଖି ପାଖରେ ଗୋଟେ ଆମ୍ବ ଗଛ ଅଛି। ଆପଣମାନଙ୍କୁ ବି ଦେଖେଇଦେବି, ଆମ୍ବ ହେଇଛି। ତ ଆମେ
ଲୁଚିକି ଚୋରି କରିବାକୁ ଆଇଛୁ।
ଲୁଚିକି ସେଠି ଆମ୍ବ ଖାଇବା ପାଇଁ ଆସିଛୁ। ଆପଣମାନଙ୍କୁ ବି ଦେଖେଇ ଦେଉଛି, ସେ ଆମ୍ବ ଗଛ ସାମ୍ନାରେ ଅଛି, ଆପଣମାନଙ୍କୁ ଦେଖେଇଦେବୁ। ଆମ୍ବ ମେଞ୍ଚେ ହେଇଛି, ବଡ଼ ବଡ଼, ଏତିକି ଏତିକି ବଡ଼ ପାଖାପାଖି ହେଇଛି। ଆଉ ପାରିକି ଆଣି ମୁଁ ଦେଖେଇଦେବି ମୁଁ ଆପଣମାନଙ୍କୁ। ଲକି କ୍ୟାମେରାମ୍ୟାନ୍ ଧରିବ, ମୁଁ ଚଢ଼ିବି ଚେଷ୍ଟା କରିବି, ନହେଲେ ତ ଢେଲା ମାରି ଗଳେଇବା। କିଏ କିଏ ଛୁଆବେଳେ ଢେଲା ମାରିକି ଗଳେଇ ଖାଇଛ ଆଉ କିଏ କିଏ ଚୋରି କରି ଖାଇଛ, କମେଣ୍ଟ ମାଧ୍ୟମରେ ଟିକେ ଜଣାଇବେ ତଳେ। ଜଲ୍ଦି ଜଲ୍ଦି। କ'ଣ କହୁଛ, ଯିବା? କେମିତି ଲାଗିବ?
ଚାଲ ଚାଲ ଚାଲ।
ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ଆମ୍ବ ଗୁଡ଼ା। ତ ଗାଇସ୍, ଦେଖିପାରୁଥିବେ ଆମ୍ବ କେତେ ହେଇଛି ସବୁ, ବହୁତ ସାରା ଆମ୍ବ ହେଇଛି, ଦେଖିପାରୁଥିବେ ବହୁତ ଗୁଡ଼ା ଆମ୍ବ ହେଇଛି, ହଲୁଛି ସବୁ, ଦେଖିପାରୁଥିବେ। ତ ଗାଇସ୍, ଆପଣମାନେ ତ ଦେଖିଦେଲେ ଆମ୍ବ ଗଛ କେତେ ଆମ୍ବ ହେଇଛି। ଏବେ ଆମେ ଯିମୁ ସେଠି ଚୋରି କରି ଖାଇବୁ। ଦେଖିବା କିଏ କିଏ ଚୋରି କରି ଖାଇଛ ଛୁଆବେଳେ, ଟିକେ କମେଣ୍ଟ କରି ଜଣାଇବେ। ତ ଏବେ ଯିମୁ, ଗଛକୁ ଚଢ଼ିବୁ, ନାହିଁ ତ ଢେଲା ନେବା, ମାରିବା, ମାରି ପାରିବା, ତାକୁ କାଟିବା, ଲଙ୍କା ଗୁଣ୍ଡ ଆଉ ବିଟ ଲୁଣ ଆଉ ନଗେଇ ଖାଇବା ଗାଇସ୍।
ଦେଖି ଯା।
ଫାଇନାଲି ଆମ୍ବ ତୋଳା ସରିଗଲା। ଗଛ ତ ଆପଣମାନଙ୍କୁ ଦେଖେଇଦେଲେ, ମୁଁ ଚଢ଼ିଥିଲି, ଝାଳ ନାଳ ଆଣ୍ଠିଏ ପୁରା ହେଇଗନି। ଲକ୍ଷେ ଆମ୍ବ ଧରିଛି, ଦେଖିଲ କେତେ ଆମ୍ବ। ତ ଗାଇସ୍ ଦେଖନ୍ତୁ, ପୁରା ନେସି ଲାଗିଛି, ଆମ୍ବ ନେଇକି ଆଇଛୁ। ଏବେ ଯିମୁ ତାକୁ ଲଙ୍କା ଲୁଣ କାଟିକି ଖାଇବୁ। ତ ଚାଲ ଯିବା, ଘରେ ଦେଖାହବ।
ଟେଷ୍ଟ ମାନେ ମୁଣ୍ଡ ପୁରା କଟା କଟା ପୁରା ଖାଇବୁ ମାନେ।
ଚାଲ ଗାଇସ୍, ପଳେଇବା ଏଠୁ ନା ତାଙ୍କର
ପଖାଳ କିନ୍ତୁ ସବୁ ହାଣ୍ଡି ଯାକ ଉଠିଯିବ ଯାହା ଲାଗୁଛି।
ପଖାଳ ଖାଇବା। ଏବେ କାଟିକି ଆମେ ତାକୁ ଖାଇବା। ତ ଯେତେ ଶୀଘ୍ର ଆମେ ଏଠୁ ପଳେଇବା, ନହେଲେ ତ ତାଙ୍କର ଆସିନେ ଗୋଛି ଆଣିଦେବେ।
ଅଙ୍ଗନବାଡ଼ି ଅଛନ୍ତି, ଆମେ ଅଙ୍ଗନବାଡ଼ି ପଛରୁ ଆଣିଛୁ।
ଚାଲ ଚାଲ, ପାରୁଥିବେ କେତେ ଆମ୍ବ। ଲକି ଗାଡ଼ିଟାକୁ ଷ୍ଟାର୍ଟ କରି ନେଇକି ଆସି, ମୁଁ ଆଗ ନେଇ ପଳେଇନି, କାଳେ ଫୁଳେ ସେ ଆସିଯିବେ, ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆଇନୁ। ଆଉ ଝାଳରେ ଆଣ୍ଠି ହେଇଗନୁ, ସେ ଗାଡ଼ି ନେଇକି ବି ଆସିଗଲା। ତ ଚାଲ ଯିବା ଘରେ ଗାଇସ୍, ଦେଖା ହେବା, ଚାଲ।
ଆରେ ଆମ୍ବ ହବରେ, ଆମ୍ବ ଖାଇବା, ଆମ୍ବ ଆସିଗଲା।
ଚାଲ ଗାଇସ୍ ଚାଲ।
आंबा आ गया, आंबा आ गया, खाएंगे खाएंगे, काट के काट के खाएंगे गाइस, पूरा सेंचुरी मारेंगे गाइस।
रेडी गाइस, आंबा पकड़ लिया, देखो गाइस, देखो आंबा आ गया। ତ ଗାଇସ୍ ଦେଖନ୍ତୁ, ଭାବି ଜାନ ଆମ୍ବ ନେବେ କଣ ହଉଛି। ଗାଇସ୍ ଦେଖନ୍ତୁ, ଭାବି ଜାନ ନେଇକି କଣ ହଉଛି। ଏଇ ମାଲ ନେଲା ଯା।
ହ୍ୟାଲୋ ଗାଇସ୍, କେତେ ସୁନ୍ଦର ଜିନିଷ।
ତ ଚାଲ କାଟି ଖାଇବା, ଦେଖେଇବା, କଣ କହୁଛ? ଚାଲ।
ମୁଁ ଯାଉଛି, ଆଉ ଖାଇସାରେ ତାପରେ ଯାଇ ସେଗୁଡ଼ା।
ଗାଇସ୍, ଆମ୍ବ ଆସିଗଲା, ଏବେ ଆମ୍ବ ଧୁଆ ହବ। ଆଗକୁ ଟିକେ ନେଇ ଆସ କ୍ୟାମେରା। ବେବି, ଖାଇବୁ ନା? ବ ବ ବ ବ ବ, ହଁ ବ, ହଁ ବେବି ନେ ଗୋଟେ ଦେଖେଇ ଦେ। ଆহ ବାহ, ଦେଖନ୍ତୁ।
ଦେଖନ୍ତୁ ପୁରା।
ଲୋ ମାଲୋ, ବାহ, ଧୋଇଦବା ଟିକେ।
ପୁରା ଧଳା ଧଳା।
ବନଉଛୁ ନା?
ଆମ୍ବ ଖଣ୍ଡେ ଦେନ ତାକୁ, ପଳେଇ ଆସୁ।
ଗାଇସ୍, ଦେଖନ୍ତୁ, ପାଖକୁ ଟିକେ ଲଖି କ୍ୟାମେରାମ୍ୟାନ୍ ନେଇ ଆସ, ଆମ୍ବ ଟିକେ ଦେଖା। ତ ଗାଇସ୍ ଦେଖନ୍ତୁ, ଆହ ଆହ, ଗାଇସ୍ ଦେଖିପାତେ କି ସୁନ୍ଦର ଟେଷ୍ଟ। ଟେଷ୍ଟ କିଏ କିଏ ଖାଇବ କମେଣ୍ଟ କରି ଜଣାନ୍ତୁ ଗାଇସ୍। ଦେଖନ୍ତୁ, ଆମ୍ବ କଟା ଅଛି। ଆହ ଓ ନା, ସବୁ ଗୁଡ଼ା କାହାଟେ ନା, ଏଗୁଡ଼ା ପୁରା ସେଇ ପୁରା। ଆହ ଆହ। ତ ଦେଖିପାରୁଥିବ ଗାଇସ୍, ଆମ୍ବ ନେଇକି ଆସିନୁ। ଇଏ ହେଉଛି ଆମର ଲଙ୍କା ଗୁଣ୍ଡ, ଇଏ ହେଉଛି ବିଟ ଲୁଣ ଆଉ ଆମ୍ବ। ଏଇ ଦେଖନ୍ତୁ, ମିତା ଆସିଗଲା ଖାଇବ ବୋଲି। ଗାଇସ୍ ଦେଖନ୍ତୁ, ଦେଖନ୍ତୁ, ଶୋଇକି ଉଠିକି ଆଇଛି ଆମ୍ବ ଖାଇବ ବୋଲି। ଦେଖନ୍ତୁ କ'ଣ ହଉଛି। ଦେଖନ୍ତୁ ଦେଖନ୍ତୁ ଗାଇସ୍, ଆମ୍ବ ଉଠେଇଲା, ଏଇ ଖାଇବ। କେମିତି ଲାଗୁଛି ଆମ୍ବ ଟିକେ ଖାଇ କହିଲୁ, କେମିତି ଲାଗୁଛି ମିତା? ହଁ ଲକି, କେମିତି ଲାଗୁଛି ଖାଇକି? ଭାରି ଟେଷ୍ଟ।
ସୁଦୁ ଆମ୍ବିଳା।
ହଁ।
ଟେଷ୍ଟ ତ ଆମ୍ବିଳା, କିନ୍ତୁ ଚଟଣି କରିଦେଲେ ଭାତ ଉଠିବ।
ଚଟଣି ଗୋଟେ ଭାତ ଉଠିବ।
ଆଉ ଦିଟା ପକେଇ ଦେଇଛି।
ସେ ଥାଉ, ମୁଁ ଖଣ୍ଡେ ଖଣ୍ଡେ ଟେଷ୍ଟ କରିଦିଏ।
କହ।
ରେଡି ହେଇଯା, ଠିଆ ଗାଇସ୍, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ କ'ଣ କରିବ?
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଲାଇକ୍ କରିବେ, ସେୟାର କରିବେ,
ଆଉ କମେଣ୍ଟ କରିବେ ଜଲ୍ଦି ଜଲ୍ଦି।
ବେଲ୍ ଆଇକନଟାକୁ ଭଲସେ ଦବେଇବେ।
ହଁ, କମେଣ୍ଟ କରିବେ। ଯେତେ ଶୀଘ୍ର 1K subscriber ପହଞ୍ଚେଇ ଦିଅନ୍ତୁ ଗାଇସ୍। ରହୁଛୁ, bye bye, good night, tata, good bye Gaya.
ଆଲୋକେଶ ମାରେଲି ମାଇ ବାঁধে।